दीवाना है ये प्यार करे।
ପାଞ୍ଚ ପ୍ରକାର ଆଣି।
ପାଞ୍ଚ ପ୍ରକାର ଏକାଥରେ ଏ କପାଲ। ତ ସାଙ୍ଗମାନେ, ଏବେ ରାତିରେ ହେଲା ଆସିକି 9ଟା। ତ ବାସନ ଧୁଆ ହେଲା, ପାଖା 1 ଘଣ୍ଟା ଲାଗିଲା ଧୋଇବା ପାଇଁ। ମୋର ହାତରେ ପବନ ରହିଯାଇଛି, ଆଉ ଘୁଞ୍ଚେଇ ହେଉନି ହେଲା, ଯେଉଁ ହାତରେ ମୁଁ ଫୋନ୍ଟା ଧରିଛି। ଆଉ ଏତିକ ପିତ୍ତଳ ବାସନ ଧୁଆ ହେଲା, ଆହୁରି ପିତ୍ତଳ ବାସନ କାଲି ଗଣ୍ଡେ ବାହାରିବ। ଆହୁରି ଏଇଠି ଗଣ୍ଡେ ଥୁଆ ହେଇଛି। ଆହୁରି ପିଲାମାନେ ଏବେ ଖାଇଲା ପରେ ତାଙ୍କୁ ଖୁଆଇକି ଆହୁରି ଖୁଆଇବି। ଆହୁରି କାମ କୋଉଠି ସରିଲାଣି? ଦୁଇ ଜଣ ଯାକ ଖୁଆଇକି ଆଉ ଏଥିରେ ବାସନ ବାହାରିବ, ଧୁଆ ହେବ। ଏତିକ ବାସନ ଆ ଭିତରୁ କ'ଣ ଟିକେ ଖାଲି ହେଲେ ଏତା ଆଉ ଥରେ ଧୁଆ ହେବ। ଆଉ ନାହିଁ, ଏନର୍ଜି ଡାଉନ୍ ପୁରା ହେଲା, କ'ଣ କରିବା? ହଉ ଚାଲନ୍ତୁ। ମହାରାଜା ଯେ ଖାଲି ପିଠାଟା ଦେଖିକି କହୁଛନ୍ତି, ପିଠା ସରିଲାଣି ନା ନାଇଁ କୁହ ହଉଛି। ସେଇ ଦୁଷ୍ଟୁ ପାଇଁ ଏଇଟା ନେଇକି ଆସିଥିଲି, ଯେଉଁ କହୁନଥିଲି ଖରାବେଳେ ଆପଣମାନଙ୍କୁ ପାର୍ସଲଟା ଆସିଥିଲା। ଆ ଦେଖ, ସ୍କୁଲ ପ୍ୟାଣ୍ଟଟା ଏଇଟା ନେଇକି ଆସିଥିଲି ହେଲା ତ।
ଆ ଭିତରେ ଇଏଟା ପିନ୍ଧେ ସେ ପ୍ୟାଣ୍ଟଟା।
ହଉ ତ ଚାଲନ୍ତୁ, ଏମିତି ଭାବରେ ଆମର ଶେଷ ପାଳି ମାଣବସା ଗୁରୁବାର ହେଲା। ମୁଁ ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ କରିନି, ଆଉ ଟିକେ ନା ଆଉ ଯାହା ଟିକେ କରିଥିଲି, ବେଶୀ ଆଉ କିଛି ଭିଡ଼ିଓ କରିନି ଆଉ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ନେଲି ବିଦାୟ, ବାକି ଘରର କାମ କରି ଆହୁରି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ହୃଦୟରୁ ଆପଣମାନଙ୍କୁ ଯଦି ଛୁଇଁଛି, ତାହେଲେ ଭିଡ଼ିଓକୁ
ଢେର ସାରା ଲାଇକ୍ କରନ୍ତୁ। ମୁଁ ତ କିଛି କହିପାରୁନି, ଗାଡ଼ି ମିଳିବ ଏବେ। କେତେ ତିନି ଥର ଆଇଲି ପତଡ଼ି କହିଲି।
ନା, ଆପଣଙ୍କୁ ମୁଁ କିଛି କହୁନି, ହେଲେ ମୁଁ କ'ଣଟା ଫୋର୍ସ ହେଲେ କହୁନି, ଭଲରେ କାହିଁ ନ
ମାର ଗୁରୁବାର ପରା, ପୁରା ଗୁରୁବାର ପରା।
ଡ୍ରାମା କରୁଛନ୍ତି ଆଜ୍ଞା।
ଡ୍ରାମା।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଥିବେ କହିକି ଆଶା। ତ ଏଇଟା ଯେଉଁ ଆପଣ ଫାଷ୍ଟ କ୍ଲିପ୍ଟା ଦେଖିଲେ, ଯେଉଁ ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓରେ, ସେଇଟା ହେଉଛି ଆମର ଗୁରୁବାର ଦିନର ଭିଡ଼ିଓଟା। ଯେହେତୁ ଆପଣ ପ୍ରିଭିୟସ୍ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଦେଖିନେବେ। ଆମର ଶେଷ ପାଳି ମାଣବସା ଗୁରୁବାରର ସେଇ ଭିଡ଼ିଓ କ୍ଲିପ୍ଟା। ମୁଁ ଭାବିଲି ସେଇ ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଇଥିଲା ନା, ତ ଏଇ ପାର୍ଟରେ ମୁଁ ଏବେ ସେୟାର କରିନେଉଛି, ମାନେ ଆଜିର ବ୍ଲଗ୍ରେ। ଆଜି ହେଉଛି ଶୁକ୍ରବାର, ତ ଏବେ ସକାଳର ସମୟ। ତ ସକାଳୁ ତରକାରୀ ପତ୍ର ସବୁ ଥିଲା, ଆମ୍ବିଳ ଥିଲା, କିନ୍ତୁ ଦୁଷ୍ଟ ତ ସ୍କୁଲ ନେଇକି ଯିବନି ନା, ତ ତା ପାଇଁ ଡାଲି ଗରମ କରିକି ଏଇଠି ଆମର ବାଇଗଣ ତାୱା ଫ୍ରାଏ କରିକି ଦେଇଦେବି କହିକି କରିନେଉଛି। ଆଉ ଆଜିର ଭିଡ଼ିଓ ନା ଆପଣ ରୋଜା ବ୍ଲଗିଂ କରିଛି ଦେଖିବେ, ତ ପୁରା ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଟିକେ ଆପଣମାନଙ୍କ ମନକୁ ଛୁଇଁଛି, ଭଲ ଲାଗିଛି, ତାହେଲେ ଭିଡ଼ିଓ ପ୍ଲିଜ୍ ନ ଭୁଲିକି ଗୋଟେ ଲାଇକ୍ କରିକି ଯାଆନ୍ତୁ। ହଁ, ଏବେ ଯାଇ ଯଦି ଦେଖି ଆସୁଛନ୍ତି, ପ୍ଲିଜ୍ ଏଇ ନାଇଁ ଏବେ ମୁଁ ଯେଉଁ କହୁଛି ଲାଇକ୍ ଗୋଟେ କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ନିହାତି ଭାବରେ ମୁଁ କହୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ତ ଭଲ ଲାଗିବ ତ ନିହାତି ଭାବରେ କରନ୍ତୁ। ମୁଁ ଟିକେ ମୋ କଥାଟା କ'ଣ କହିଲେ, ମୁଁ କେତେ ସ୍ଲୋ କହିବାକୁ ଚେଷ୍ଟା କଲେ ମଧ୍ୟ ମୋ ବାବାଙ୍କ ଭଳି ମୋ କଥାଟା ମଧ୍ୟ ସ୍ପିଡ଼ ହେଇଯାଏ। ତଥାପି ଆପଣମାନେ ବୁଝି ନିଅନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଏଇଠି ଏବେ ଦେଖନ୍ତୁ, ସବୁଯାକ ଆମର ବାଇଗଣଟା ସବୁ ତାୱା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ତାକୁ ଦୁଷ୍ଟକୁ ପ୍ୟାକ୍ କରିକି ଦେଇଦେବି ଟିଫିନରେ ଏବେ ଏଇଟା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଆଜି ସକାଳ ଟାଇମ୍ ତ ଟିକେ ହେକ୍ଟିକ୍ ଏକା, ତଥାପି ଯେହେତୁ ଏଇଟା ମୋର କାମ, ଏବେ ତ ଏତେ ଦିନ ହେଲା ମୁଁ ଇରେଗୁଲାର ହେଇଯାଇଥିଲି, ସେଥିଲାଗି କହିକି ମୁଁ ଏଥର ଇରେଗୁଲାର ନ ହେଇକି ରେଗୁଲାର ହେଇକି ଏବେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟା ସବୁ ସେୟାର କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିବ ମଧ୍ୟ ଭାବୁଛି ମଧ୍ୟ। ତ ଏଇଠି ଯେମିତି ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ ସବୁ ବାସନ ଫାସନ, ପିତ୍ତଳ ବାସନ ସବୁ ଧୋଇକି ରଖିଦେଇଥିଲି, କିନ୍ତୁ ଠାକୁର ଘରର ସବୁ ଯେମିତି ଥିଲା, ଆଉ ବାକି କି ଦୀପ କ'ଣ ଟିକେ ରୁଖା ଦୀପ ଢାଳ, କୁମ୍ଭ ଢାଳ ସବୁ କ'ଣ କ'ଣ ସବୁ ଥିଲା, ସେଗୁଡ଼ାକୁ ଆଜି ଯେହେତୁ ଗୁରୁବାର ସରିଲା, ପୁଣି ଏ ପାଳି ମାନେ କେମିତି ସମସ୍ତେ ଭାବୁଥିଲେ, ମୋତେ ଡର ଲାଗେନି କେବେ ବି ମାର୍ଗଶିର ମାସ କ'ଣ ଏତେ ଡର ଲାଗେନି, କିନ୍ତୁ ମୋ ମା ମମି ସମସ୍ତେ କୁହନ୍ତି କେମିତି ଝିଅ ନା ମାର୍ଗଶିର ମାସ କେମିତି ଗୁରୁବାର କେମିତି ଗୋଟା କରୁନା, କେମିତି କରୁନା, ଡରିକି ସବୁବେଳେ ରୁହନ୍ତି। ତ ପୁଣି ଆଉଥରେ ବଞ୍ଚିଥିଲେ ଆଉଥରେ ଆର ବର୍ଷକୁ ହେଲା, କ'ଣ ଯେ କୁହନ୍ତିନି, ବଞ୍ଚିଥିଲେ ଆର ନାଇଁ, ବଞ୍ଚିଥିଲେ ବରସେ ମରିଗଲେ ପୁରୁଷେ, ଏମିତି। ତ ବଞ୍ଚିଥିଲେ ପୁଣି ଆଉଥରେ ଆର ବର୍ଷକୁ ଆଉଥରେ କରିବୁ। ତ ପୁଣି ସରିଲା ଏ ବର୍ଷର ମାର୍ଗଶିର ମାସ, ଚାହୁଁ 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 କୁଆଡ଼େ ଚାରିପାଳି ଗୁରୁବାର ପଳେଇଲା। ପୁଣି ଏବେ ତ ଥଣ୍ଡା ପଡ଼ୁନଥିଲା, କିନ୍ତୁ ଏବେ ଆଉଥରେ ମଙ୍ଗଳବାର ବୁଧବାରଠୁ ଆଉଥରେ ଥଣ୍ଡା ଷ୍ଟାର୍ଟ ହେଇଛି, ମାନେ ଏବେ ଶେଷ ପାଳି ମାଣବସା ଗୁରୁବାରଠୁ ଆଉଥରେ ଥଣ୍ଡାଟା ଷ୍ଟାର୍ଟ ହେଇଛି ଏବେ। ତ ଥଣ୍ଡା ତ ପ୍ରବଳ ହେଉଛି, ପାଣିରେ ହାତ ଦେ ନା କହୁଛି, ଏମିତି ଥଣ୍ଡା ଯେ ପାଣି, ତଥାପି ତ କରିବାକୁ ପଡ଼ିବ ନା। କିନ୍ତୁ ଟାଙ୍କି ପାଣି ଯେହେତୁ ମାନେ ବୋରିଂ ପାଣି ୟୁଜ୍ ହେଉଛି, ସେଥିଲାଗି ଟାଙ୍କି ପାଣି ନୁହଁ, ବୋରିଂ ପାଣି ଯେହେତୁ ୟୁଜ୍ ହେଉଛି, ତ ପାଣିଟା ଟିକେ ଉଷୁମ ରହୁଛି। ତ ଦେଖନ୍ତୁ, ସବୁତକ ପିତ୍ତଳ ବାସନ ଗୁଡ଼ା ସବୁ ଧୁଆଧୁଇ କରିକି, ପୋଛାପୋଛି କରିକି, ପୁଣି ଆଉଥରେ ପଲିଥିନରେ ପ୍ୟାକ୍ କରିକି ଆଉଥରେ ରଖା ହେଇଯିବ। ତ ପୁଣି ଆର ବର୍ଷକୁ କାମରେ ଲାଗିବ। ତ ଏଇଠି ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ରୋଜା ବ୍ଲଗିଂ କରିଛି ଆଉ ଟିକେ ଟିକେ। ସେ ତ ଭଏସ୍ରେ କହିପାରିବନି, ତଥାପି କ'ଣ କ'ଣ ଟିକେ ମାନେ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ସେ ଗୋଟେ ତାଙ୍କର ଫଙ୍କସନ୍ ହେଉଥିଲା, ତାଙ୍କର ଫ୍ୟାମିଲି ଫଙ୍କସନ୍, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଫ୍ୟାମିଲି ଫଙ୍କସନ୍ ଗୋଟେ ହେଇଥିଲା, ତ ସେ ସେଠିକି ଯାଇଥିଲା। ତ କେମିତି ଦେଖାଉଥିଲା କହିବା ଆଉ କେମିତି କ'ଣ ଭିଡ଼ିଓ କରିଛି ମଧ୍ୟ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ହେଲା, ଏମିତି ସବୁ ରହିଲା କଥା।
ମୋତି ନା ତୁମେ ଗାଅ ମାମୁଁ, ଟିକେ ଗାଅ ନା।
दीवाना है ये प्यार करेगा।
ଆଉ ପୁରା ମଜାମସ୍ତି କରିଥିଲେ। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବି। ସେ ଭିଡ଼ିଓ କ୍ଲିପ୍ଟା ସେଣ୍ଡ କରିଥିଲା, ତ ସେୟାର କରିନେଲି। ଏଇଟା ଏବେ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ତ ଡ୍ୟାନ୍ସ ଭିଡ଼ିଓଟା ମଧ୍ୟ ସେୟାର କରୁଛି, ଦେଖନ୍ତୁ। ତ କେମିତି ଲାଗୁଛି କହିବେ ନିହାତି ଭାବରେ ଡ୍ୟାନ୍ସଟା ମଧ୍ୟ। ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆସି ସନ୍ଧ୍ୟା ହେଲାଣି, ଦେଖନ୍ତୁ 5:30। ଦୁଷ୍ଟ ଏବେ ସ୍କୁଲରୁ ଆସିଲା। ତ ଏବେ ମା ଲଗେଇଛନ୍ତି, ଗେଟ୍ଟା ଜଙ୍ଗ ହେଇକି ଝଡ଼ିଲାଣି, ତ ମା ସେପଟୁ ଚଲେଇଛନ୍ତି। ଯେଉଁ ଗତ ଥର ଯାଇଥିଲେ କହୁଥିଲେ, କହିଥିଲେ ମୁଁ କଲର୍ ନେଇକି ଆସିବି। ତ ଏଥର ଆସିଲା ବେଳକୁ କଲର୍ ନେଇକି ଆସିବି କହିକି ଆସିଲେ, କିନ୍ତୁ ଅବି କେଉଁଠି ରଖିଲେନି ଗାଡ଼ି, ତ ଡାଇରେକ୍ଟ ଘରକୁ ନେଇକି ଆସିଲେ, ତ କଲର୍ ନେଇକି ଆସିପାରିଲେନି। ତ ଚଲେଇଛନ୍ତି, ଯା କଲର୍ ନେଇକି ଆସିବୁ, ପୁଅ ସହିତ ଯା, ତୁ ବାଛିକି କଲର୍ ନେଇକି ଆସିବୁ, ଆସିଲେ ମିଶିକି ମାରିବା ହେଲା। ଚଲେଇଛନ୍ତି, ତ ଏବେ ସେଥିପାଇଁ ରେଡ଼ି ହେଇକି ବାହାରିଲି। କିଏ ଆପଣ କ'ଣଟା କରିଦେଲା? ଇଏ ମୁଣ୍ଡରେ ନାଚିଲା କି ଆପଣଙ୍କର? ଚାଲରେ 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 ବାପା, ଚାଲରେ ଚାଲରେ, ସବୁଦିନ ଚାଲରେ ଚାଲରେ ଚାଲରେ।
ତାକି ଆଣିବ, ପାଞ୍ଚ ପ୍ରକାର ଆଣିବ।
ପାଞ୍ଚ ପ୍ରକାର ଏକାଥରେ? ଏ ବାପାଲୋ, ପାଞ୍ଚ ପ୍ରକାର ଏକାଥରେ କହିଲେଣି।
ଗୁଡ଼ାକ କଲର ଗୋଟେ।
ହଁ, ଗୁଡ଼ାକୁ, ହଁ।
ଗୁଡ଼ାକୁ ସେ ପିଙ୍କ କଲରଟା, ଏ ଯୋଉ
ଏ ଯା ଗୋଲ୍ଡେନ ଦେବା, ଗୋଲ୍ଡେନ ଦେବା।
ଭାଇଲେଟ କଲରଟା।
ତେଲ 300।
ସମସ୍ତେ ଦଉଛନ୍ତି।
50 ଆହୁରି ନେଲା।
ନା କଣ? ହଉ ଚାଲ।
ବ୍ଲୁ ବ୍ଲୁ ଚାଲ, ଗୋଲ୍ଡେନ ମାରିଏ।
ଦବ ତ।
ଚକୋଲେଟ ଅଛି, ଚକୋଲେଟ।
ହଁ, ଚକୋଲେଟ କଫି ଗୋଟା ଡେରି ମିଲ୍କ ରଖିନି ସବୁ କଲର।
ତ ଯେମିତି ଆପଣମାନଙ୍କୁ କହିଲି, ମା ଟୋଟାଲି ରଖେଇ ଦେଉନଥିଲେ, ତୁ କଲର୍ ଆଣିବୁ ଯ, କଲର୍ ଆଣିବୁ ଯ। ମୋତେ କେବେଠୁ ଚଲେଇଛନ୍ତି ହେଲା, କେଉଁ 3 ମାସ ହେଲାଣି ତାଙ୍କେ, 2-3 ମାସ ହେଲାଣି ତାଙ୍କେ ଆଣିବାକୁ ବାହାରିଥିଲେ। କିନ୍ତୁ ଏଥର ଯେତେବେଳେ ଆସିଲା ବେଳକୁ ଅବି ଗାଡ଼ି ରଖିଲେନି, ତ ଆଉ ତାଙ୍କେ ଥୋଡ଼ି ନା ବୋହିକି ଆଣିବେ, ତ ଆମକୁ ଲଗେଇଥିଲେ। ତ ମୁଁ ଏବେ ବାହାରିଲୁ ଏବେ କଲର୍ ଆଣିବା ପାଇଁ, ଗୋସାନୂଆ ବିଜୁପୁର ଯାଉଛୁ ଏବେ କଲର୍ ଆଣିବା ପାଇଁ। ତ ସାୟୁ ଯେ ରାସ୍ତାରେ କହିଲା, ପାପା ମୁଁ ଆଜି ଅଣ୍ଡା ଖାଇବି। ସେ ପିଲା ଟୋଟାଲି ଖାଇଲାନି, ତଥାପି ମଗେଇକି ରଖିଦେଲା ଅଣ୍ଡା ଖାଇବି କହିକି। କେମିତି ବସିଛି ସେ ଯାଇକି ଯେଉଁଠି ରେଗୁଲାର ଖାଏ ଅଣ୍ଡା ଆଉ ଚିକେନ୍, ସେଇଠି ଦେଖନ୍ତୁ ସେ କେମିତି ବସିଛି, ଟିକେ ଦେଖି ନିଅନ୍ତୁ। ହଁ।
ପତଳା କରି କରିବ ହେଲା।
କ'ଣ କ'ଣ? ଜ୍ୟାକେଟ୍ ପିନ୍ଧିନି ବା, ତୁ ପିନ୍ଧି ଆସୁଛୁ। ହଉ, ସେଇଠି ଆସୁଛି କି ଡାଇରେକ୍ଟ ବସି ପଡ଼ିଲା। ସାୟୁ, ଏ ସାୟୁ, ସାୟୁ, ସାୟୁ।
ପତଳା କରି କରିବ ହେଲା, ଖାଲି ପିଆଜ।
କଣ ଖାଉ?
ତା ପାଇଁ ପକୋଡ଼ା ହାଡ଼ ପିସ୍।
କଣ ଖାଉ?
କଣ କହୁଛୁ?
ଆଉ ଆଙ୍କ ପାଇଁ ବଡ଼ ଚାଲାକି।
ତମେ ଏତେ ପକୋଡ଼ା ଟିକେ ଖାଇଦିଅ, ଖାଇକି କରିଦିଅ ଆଉ। କିଛି ଆଉ ପକେଇବାନି ହେଲା। କଣ ମାଗୁଛନ୍ତି ଦିଅ।
ଚିଲି ଟମାଟୋ ପିଆଜ।
କୁଆଡ଼େ ଶୋଇପଡ଼ିଥିଲ ନା କ'ଣ?
ମୋର ତ ପୁରା ପାଖାପାଖି ଛାଡ଼ଖାଇ କରିଥିଲୁ ମାସେ ତଳେ, ପୁଣି ଆଉଥରେ ଛାଡ଼ଖାଇ ଏବେ ହେଲା ଯାଇକି। ମାନେ ନନଭେଜ୍ ମୋର ଆଉ ଖାଇବା ପୁରା ବନ୍ଦ ହେଇଯାଉଛି। ମାର୍ଗଶିର ମାସରେ ଖାଇଲେ ହେବ, ଶୁକ୍ରବାର ରବିବାର ଦେଖିକିରି, କିନ୍ତୁ ଟୋଟାଲି ଖାଇ ହେଉନଥିଲା। ପୁଣି ଏବେ ହେଲା ଯାଇକି। ମୋତେ ଇଚ୍ଛା ନଥିଲା, ତଥାପି ଯେହେତୁ ସାୟୁ ପାଇଁ ଡବଲ୍ ଏଗ୍ଟା ନେଇକି ଆସିଥିଲେ, କିନ୍ତୁ ସେ ପିଲା ଟୋଟାଲି ଛୁଇଁଲାନି। ଆଉ ଯେଥର ଦିଆହେଲା ଥୁମ୍ପିଲା, ତ ମୁଁ ଖାଇଥିଲି। ଆଉ ଦୁଷ୍ଟୁ ପାଇଁ ସେଇଟା ଚିକେନ୍ ପକୋଡ଼ା ନେଇକି ଆସିଥିଲେ, ତ ସେ ତାର ଖାଇଥିଲା। ତ ଆପଣମାନେ ବି ଆସନ୍ତୁ, ଖାଇନେବେ। ତ ଏଇଠି ଆସିଛୁ ଆମେ କଲର୍ ଆଣିବା ପାଇଁ, ଗେଟ୍ କଲର୍। ତ କେଉଁ ଗେଟ୍ କଲର୍ଟା ନେଇକି ଆସିଛୁ, କେମିତି କ'ଣ ଲାଗିବ, ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ଗେଟ୍ କଲର୍ କଲା ପରେ, କଲରିଂ କଲା ପରେ ଆକ୍ଚୁଆଲି। ତ ଆପଣମାନେ ଦେଖି ନିଅନ୍ତୁ ଆଉ କ'ଣ ନେଇକି ଆସିଛୁ, ଆପଣ ଗଲା ପରେ ଦେଖିନେବେ ଘରକୁ। ଏଇଟା ଆମର ଏବେ ଚୁଜ୍ ଚାଲିଛି କେଉଁ କଲର୍ଟା ନେବୁ କହିକି। ମୋ ପାଟି ଆଜି କାହିଁକି ଏତେ ଲାଗୁଛି କେଜାଣି, ମୁଁ ଆପଣମାନଙ୍କ ସହିତ ପ୍ରପର୍ ୱେରେ କହିପାରୁନି। କେତେ ଥର କହିବା, ମାନେ ପାଟି ମଝିରେ ପାଖାପାଖି 3-4 ଥର ଲାଗିନି, ତଥାପି ଚେଷ୍ଟା କରୁଛି ଭଲରେ କହିବା ପାଇଁ।
ଏଇଟା ଭଲ ଲାଗିବ। ଏଇଟା ହଁ, ବନେଇବାକୁ ପଡ଼ିବ। ଆଭେଲେବଲ୍ ଅଛି, ନେଇଯା। ମିକ୍ସ କରି ବନେଇ ଏହା ଦରକାର ନାହିଁ, ଲେଟ୍ ହବ।
ଅଣ୍ଟିଅନି, ଅଣ୍ଟିଅନି।
ଗେରୁଟା ଦୁଇଟା ଲାଗିବ।
ହଁ, ନ ଅଣ୍ଟିଲା ତ ଆଣିଆ ଆଉ।
କେତେ ଥର ଦେଇ ଆଣୁଛୁ ଏତେ କହିବେ 300 300। ଏଇଟା କିଟା ଆଉ ଏଇଟା? 300 ନାଖେ ତେଲୁଡ଼ା।
ହୁଁ।
300 300 600, 600 ଟଙ୍କାରେ, ଆହୁରି 600 ଟଙ୍କାରେ ଲାଗିବ।
ଲାଗିଲା, ଆଣିଆ ଆଉ ଆଣିଆ।
ହଳଦିଆଟା ଆଣିବୁ, ରଙ୍ଗ ଖାଲି ଦୁଇଟା କିଣି ଆଣିବୁ।
ରଙ୍ଗ ନାଇଁ, କଫି କଲର୍ ଆଣିଛି, coffee colour, coffee colour, coffee colour.
Coffee colour.
ହଁ।
ବୁଝିଲେ କି?
ହଳଦିଆ ଆଣିବୁ।
ରଙ୍ଗ ନାହିଁ, ଆଉ ଗୋଟେ କଲର୍ ଆଣିଛି।
ଆଉ ଗୋଟେ କଲର।
ହଁ, ଏ କଲର୍ ଆଣିଛି ଆଉ ଗୋଟେ। ଏଇଟା କଫି କଲର୍ଟା, ଏଇଟା ଗୁଡ଼ାଉ କଲର୍, ଗୁଡ଼ାଉ କଲର୍।
ଏଟା ତାର ବଡ଼ଟା ନେ, ବଡ଼ଟା ନେ।
ଏ ତେଲ ଅଲଗା, ଏଇଟା ଅଲଗା। ଏ ଡବା ଦିଟା 600।
କାଇଁ ଏମିତି ହଉଛୁ ରେ?
ହଁ, ଡବା ଦିଟା 600। ତୋ ପୁଅ ସବୁ କରୁଛି ଦେଖୁଛୁ। ଆଉ ସେ ତ ମାଧବ କଲର ସବୁ କାଲିକି, ଆଉ କାଲିକି ସେ ସବୁ ମାରିଦେବ। ତା ବୋପା ସବୁ ଡେବିରି ହାତରେ ମାରିଦେବ, ସିଏ ଖାଇଲା ହାତରେ ମାରିଦେବ। ତା କେତେ କଲର ଲାଗିବ ଆଉ।
ଆଉ ଗୋଟେ ଆନ୍ଦା ସିନ୍ଦିଆ, ଆଉ ଗୋଟେ ସିନ୍ଦିଆ କଲର୍ଟି ଆନ୍ଦା, ସିନ୍ଦିଆଟି।
ଦିଟା ଆଣିବ ଆଉ ସେ ତା ଗେଡୁ ଯାକ ରାଗ ଗୋଟେ ଥର ହେଲେ ମାରିଲେ ଘା ବାହାରି ପଡ଼ିଲାଣି। ଘା ସବୁ ହେଇଗଲାଣି।
ଆଉ ଗୋଟେ ଆଣିଲି ଆର ଅଛି ଆଉ।
ଘା ହେଇଗଲାଣି ସବୁ ତାର, ନୂଆ ଯାକ, ନୂଆ ଯାକ, ନୂଆ ଘା।
ଗଡ଼େଇଲା ଗଡ଼େଇଲା।
ଏ, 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 ଏ।
ଫାଟିଯିବ ସେମାନେ।
କିଛି ହବନି ନା।
ସୋ ସାଙ୍ଗମାନେ, ଆମେ ଯାଇକି ଆସିଲୁ। ମା କହୁଛନ୍ତି ଅଣ୍ଟିଅନି, ଆହୁରି ଦରକାର କହିକି, ହେଲେ କହିବାକୁ ପଡ଼ିବ ଆଉ ଆଣିବାକୁ ପଡ଼ିବ ଯାଇକିରି ଆଉ।
ତାର ଗାଡ଼ି କଲର ଆଣିଥିଲା।
ତାଙ୍କର ଥିଲା ତାଙ୍କର।
ସେ ଗାଡ଼ି କଲର ଆଣିକିରି ମାରିଲା, ଆଉ ଜଙ୍ଗ କେବେ ହବନି ବୋଲିକିରି।
କେତେଟା ହେଲା? କେତେଟା ହେଲା?
ପାଣି ପଡ଼ିବ, ଖରାପ ପଡ଼ିବ।
ଟାଇମ୍ ଟାଇମ୍ ଦେ, ଟାଇମ୍ ଦେଖୁନି କି? ୱାଚରେ ଟାଇମ୍ ଦେଖୁନି କି?
ଏବେ
20 22।
କୋଉଟା ତେଜ ବାହାରିବନି?
ଏଇଟା ଯୋଉ
ସବୁ ବାହାରିବ।
ହଁ।
ବାହାରିବ, ତେଜ ବାହାରିବ, ରୁହ। ସୋ ଆସିଥିଲୁ, ଆଉଥରେ ରିଟର୍ନ ଗଲୁ। ଆଉଥରେ ଯାଇକି ଏଇଠି ଆମର ଘର ପାଖରେ ଥିଲା ବୋଲି କହିକି ରବି ଆଉଥରେ ଆସିକି ଆଉଥରେ ରିଟର୍ନ ଯାଇ ଆଉଥରେ ଯାଇକି ଆଣିଲୁ ହେଲା।
ଯାଇଥିଲା।
ଗୋସାଣୁଆ।
ଗୋସାଣୀ ନଗର ଅଛି, ବିଜୁପୁରରେ ନାହିଁ ହେଲେ।
ନା, ନାଇଁ, ଗୋସାଣୁଆରେ ଅଛି।
ଗୋସାଣୀ ନଗର ଆଣିବ। ହଁ, ଗୋସାଣୀ ନଗର ଏଠି ତ ପାଖରେ ତ ଆଉ।
ଏ ପାଖଟା ନ ଅଣ୍ଟିଲା ଆଉଥରେ ଆନ୍ଦା ଗୋଟେ।
ହଁ।
ନ ଅଣ୍ଟିଲା ଆଉଥରେ ଆନ୍ଦେ।
ଆଉ ଯୋଡ଼େ ହଳଦିଆ ଗୋଟେ ଆଣିବ, ହଳଦିଆ ଗୋରାକ ସବୁ ତା ଭିତରେ ଭିତରେ ଦେଲେ ତା
ଏତାକୁ ଆଉ ମାରନା, ଏତାକୁ ଆଉ ମାରିଲେ ହବନି ଆଉ।
ହଁ।
ଏ ଯାକ ମାରିବାକୁ ନାହିଁ ଆଉ।
ଦରନ୍ଦିଆ ମାରିବୁନୁ?
ନ ମାରିଲେ ଭାଙ୍ଗିଯିବ।
ଭାଙ୍ଗି ଯାଉ ଆଉ ମାରିଲେ ରହିବନି, କ'ଣ କରିବ ମାରିକିରି? ଏ ଯାକୁ ନାହିଁ ଆଉ ଖାଲି ସେ ଗେଟ୍ରେ ଏକା।
ଶୁଣୁନୁ, ସିମେଣ୍ଟ ନେସି ଦେବୁ, କଲର ମାରିଦେବୁ।
ସିମେଣ୍ଟ କିଏ ଲେସିବ?
ମା ପାଣି ନେସି ଦେବୁ।
ତାଇଁ ସେ କରନ୍ତୁ କେବେ କରିବେ ଯାକ ତା।
ସିମେଣ୍ଟ ନେସି ଦେଇକିରି କଲର ମାରିଦେଲେ ଆଉ ଭାଗିବନି, ଆଉ ବାହାରିବନି ହେଲା।
ବାହାରିବ ବାହାରିବ ତା।
ଆଉ ମୂଳରୁ ସେ ମୂଳରୁ କଲର ମାରିକିରି ଘର ବସେଇନି, ଆଉ ଏବେ ତାଙ୍କର ଏବେ ମୂଳରୁ କଲର ଦେଇକିରି ଘର ବସେଇଲା।
କାର?
ଆଗ ତିଆରି ଘର।
କ'ଣ ବସେଇଲେ?
ମୂଳରୁ କଲର ଦେବାର ଅଛି ପୁନାନ୍ଦରୁ। ପୁନାନ୍ଦରୁ ସେ କଲର ଦେଇନି, ଓଇ ସେ ଭର୍ତ୍ତି ହେଇଯାଇଛି ଘରେ ଓଇ।
ଏଟା ତ ଓଇ ଜାଗାଟା ଆଉ।
ଓଇ ଜାଗାରେ କ'ଣ ହେଲା, ପୁନାନ୍ଦରୁ ଦେଲେ। ଏବେ ଆମର ନଡୁଆର ଘର ପୁନାନ୍ଦରୁ କଲର ମାରିଲା, ତଳୁଆ ତଳୁଆ କଲର ମାରିଲା। ଇଟାରେ ବସା ହେଇଛି ବାଡ଼, ଇଟାରେ ପୁନାନ୍ଦ ହେଇଛି। ସେ ତା ଇଆଡ଼େ ଏ ଗାଁ ଲୋକ ନାଇଥିଲେ, ଏଟା ଗୋଟେ କି ଆନ୍ଧ୍ରା ଲୋକ ନାଇକିରି ଘର କଲେ ଆଉ।
ଯାହା ହେଲା ଆଉ।
ଆନ୍ଧ୍ରା ଲୋକ ମୂଳୁ ପୁନାନ୍ଦ ମୂଳୁ ଆଉ ସେ ପଥର ପୁନାନ୍ଦ କରନି।
ହଁ, ନାଇଁ, ମାର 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 ସମାନେ। ତ ସାଙ୍ଗମାନେ, ଏବେ ସମୟ ଆସିକି ଦେଖିପାରୁଥିବେ 10ଟା 20 ହେଲାଣି। ତ ଏବେ ସମସ୍ତଙ୍କର ଖାଇବା ପିଇବା ସରିଲା, ଏବେ ଟିଭି ଦେଖା ଚାଲିଛି ମୋର ଟିକେ। ତ ଦେଖନ୍ତୁ, ଅବି ଗାଳି କରିଦେଲେ ସାୟୁକୁ। ତ ସାୟୁ ଯାଇଛି ମାଆଙ୍କୁ ଢାଲ ବନେଇକି ତାଙ୍କ ପୁଅକୁ ଗାଳି କରିବା ପାଇଁ। ମାନେ ଆସିକି ମାଆଙ୍କୁ କହିଲା, ତମ ପୁଅକୁ ବାଡ଼ କହିବାରୁ ମା ବାଡ଼େଇଲେ। ମା ବାଡ଼ ବାଡ଼ଉ ସିଏ ଯାଇକି ହାତ ଧୋଇଦେଲା। ହେଲା, ଏମିତି ରହିଲା କଥା। ଚାଲନ୍ତୁ, ଆଜିର ଭିଡ଼ିଓରୁ ବିଦାୟ ନେବା। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।